ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ କଥା କହିବାକୁ ଯାଉଛି। ଯେତେବେଳେ ମୋତେ ହେଇଥିଲା 10 ବର୍ଷ, ସେତେବେଳେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଥିଲି ଆଉ ମୋ ମୁହଁରେ ଫାର୍ଷ୍ଟ ମେକଅପ୍ ଦେଇଥିଲେ ସମରେଶ ଦା। ସମରେଶ ଦା ହେଉଛନ୍ତି ଇଣ୍ଡଷ୍ଟ୍ରିର ବହୁତ ପୁରୁଣା। ମୁଁ ଯେତେବେଳେ ଏଡ଼ିକିଟିଏ ଥିଲି, ସେତେବେଳଠୁ ସମରେଶ ଦାଙ୍କୁ ଦେଖୁଛି ଆଉ ଏବେ ମଧ୍ୟ ସମରେଶ ଦାଙ୍କୁ ଆଜି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତ ମୁଁ ବହୁତ ଭାଗ୍ୟବାନ, ମୋର ମେକଅପ୍ ଫାର୍ଷ୍ଟ ଦାଦା ଦେଇଥିଲେ ଆଉ ଯେଉଁଥିପାଇଁ ତାଙ୍କ ଆଶୀର୍ବାଦ ପାଇଁ ତାଙ୍କ ମେକଅପ୍ ଛୋଟବେଳୁ ଲାଗିଥିଲା, ଏପର୍ଯ୍ୟନ୍ତ ମଧ୍ୟ ମୋ ମୁହଁରେ ମେକଅପ୍ ଲାଗୁଛି। କିନ୍ତୁ ଦୁଃଖର ବିଷୟ, ବହୁତ ଦିନ ହେଲା ସମରେଶ ଦାଙ୍କ ହାତରୁ ମେକଅପ୍ ନେଇନି। ଲାଷ୍ଟ ଫିଲ୍ମ ଥିଲା ମୋର ଦାଦା, ସେଇଟା ଥିଲା ନା ସ୍ମାଇଲ୍ ପ୍ଲିଜ୍ ଥିଲା। ସ୍ମାଇଲ୍ ପ୍ଲିଜ୍ରେ ଦାଦା ମୋତେ ମେକଅପ୍ ଦେଇଥିଲେ। ତାପରଠୁ ଦାଦାଙ୍କ ହାତରୁ ମେକଅପ୍ ନେଇନି। କିନ୍ତୁ ମୁଁ ଜାଣିନି ଆଜି ଏଇଠି ଦାଦା ଥିଲେ, ମୁଁ ଲେଟ୍ରେ ଦେଖିଲି। ତ ଆଜି ବହୁତ ଖୁସି ଲାଗୁଛି ଦାଦାଙ୍କୁ, ବହୁତ ଖୁସି ଲାଗୁଛି। ଦାଦା, କ'ଣ କହିବେ କୁହନ୍ତୁ?
ମୁଁ କ'ଣ କହିବି, ଏମାନେ ମୋର ଝିଅ ଭଳିଆ। ଖୁବ ଛୋଟ ବୟସে ମୋর ପାଖରେ ସବ ମେକଅପ୍ ନେଇଛନ୍ତି। ଆଜି ବି ମୋତେ ବହୁତ ଖୁସି ଲାଗିଛି, ବହୁତ ଦିନ ବାଦେ ଯେ ଦେଖା ହେଲା। ମୋର ଉପରବାଲାର
ଭଗବାନଙ୍କ ଆଶୀର୍ବାଦ।
ଆଶୀର୍ବାଦ।
ଆଉ ମୁଁ ଠାକୁରଙ୍କୁ ଡାକୁଛି ଦାଦାଙ୍କୁ ସବୁବେଳେ ଏମିତି
ତମେ ବି ବହୁତ ଖୁସିରେ ରହ।
Thank you ଦାଦା।
ଓକେ, ভালো কাজ করো, ভালোই করো, সুনাম কামাও।
Thank you ଦାଦା, ଆପଣଙ୍କ ବ୍ଲେସିଂସ୍ ଥାଉ ଆପଣଙ୍କ ଝିଅ ଉପରେ। ଏମିତି ଲାଇନ୍, ଏମିତି ଦିନ ସରିଯାଉ ଦାଦା। ଆଉ ବହୁତ ବହୁତ ଧନ୍ୟବାଦ।
ଓକେ।
I Hope ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଜଣେଇଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟା। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।